ହେଁ, ଲୋକେ କହନ୍ତି ଏଇ ମୁକ୍ତାଗଡ଼ ରାଜକୁମାରୀ ଭାଗ୍ୟବତୀ ନା କୁଆଡ଼େ ଭାରି ସୁନ୍ଦରୀ ଲୋ ସଖୀ।
ସତରେ?
ହଁ ଲୋ ସଖୀ ମାନେ, ସତରେ ସଖୀ ମାନେ, ମୁଁ କଣ ଏତେ ସୁନ୍ଦରୀ ଦେଖାଯାଉଛି ଲୋ?
ଅପା। ହଁ। ହଁ।
ହଁ।
ଏ ଅପା।
ସଖୀ।
ଆକାଶରେ ଜହ୍ନ ଥିଲେ ତାରାକୁ କିଏ ଅବା ପଚାରିଲେ ଅପା?
ହଁ। ହେ ସଖୀ।
ଅପା ଲୋ।
ହଁ।
ଆଜି ନା ସତରେ ତମେ ଭାରି ସୁନ୍ଦର ଦେଖାଯାଉଛ ଲୋ ଅପା।
ହିମା।
ହୁଁ।
ତମେ ମାନେ କଣ କହୁଛ ସଖୀ ମାନେ?
ଏ ଅପା।
ହେ ସଖୀ।
ଆମେ ପରା ତମ ରୂପକୁ ଦେଖି ଗୋଟିଏ କବିତା ଲେଖିଥିଲୁ।
ହଁ। ହଁ ତ।
ସେ କବିତା କଣ ତମେ ଭୁଲି ଗଲନି?
ନାଇଁ ଲୋ ସଖୀ, ମୁଁ ପରା ସେଇ କବିତାଟିକୁ ମୁଖସ୍ଥ କରିଦେଇଛି।
ତାହେଲେ ଅପା କହିଲ ଦେଖି।
କହିବି ଯେ ମତେ ଟିକେ ମନେ ପକେଇବାକୁ ହବ ଲୋ ସଖୀ। ହଁ, ମତେ ଟିକେ ମନେ ପକେଇବାକୁ ହବ।
ତାହେଲେ ଠିକ ଅଛି ଲୋ।
ହଁ, ମନେ ପଡ଼ିଗଲା ଲୋ ସଖୀ। ଏ ସଖୀ, ଓ ଆହା ଆ ଗୁଲାବୀ ହସିଲା, ଭ୍ରମର କୁଚୁମି କହିଲା, ମୋ ରୂପରେ କି ଯାଦୁ ଅଛି ଜହ୍ନ ବି କଣେଇ ଚାହିଁଲା।
ସଖୀ ଜ୍ୟୋତ୍ସ୍ନା, ସଖୀ ସରିତା, ସଖୀ ଲିପ୍ସା, ସଖୀ ଝରଣା, ହେଇ ଦେଖ, ସଦ୍ୟ ପ୍ରସ୍ଫୁଟିତ ଅନେକ ପୁଷ୍ପ ମଧ୍ୟରେ ଗୋଲାପ କଢ଼ଟି ସମସ୍ତଙ୍କ ଠାରୁ କିପରି ନିଆରା ଦିଶୁଥିଲା ସଖୀ।
ଅଲପା। ଅଲପା। ଅଲପା।
ହ୍ୟାଲୋ ସଖୀ ମାନେ।
ଏ ଅପା।
ହଁ।
ଗୋଲାପ ଫୁଲ କାହିଁକି ସୁନ୍ଦର ଦିଶେ କହିଲା?
କାହିଁକି ଲୋ ସଖୀ?